ମହାଶିବରାତ୍ରିରେ ଶୈବପୀଠ ଚଳଚଞ୍ଚଳ। ମହାଦେବ ଶିବଶଙ୍କର ଭୋଳାନାଥଙ୍କ ଦର୍ଶନ ପାଇଁ ଶୈବପୀଠଗୁଡ଼ିକରେ ଲାଗିଛି ଭକ୍ତଙ୍କର ଗହଳି। ମହାଶିବରାତ୍ରି ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଛି। ମହାଦେବଙ୍କ ଦର୍ଶନ ଏବଂ ଜାଗର ଜାଳିବା ପାଇଁ ବହୁ ଭକ୍ତ ଲମ୍ବା ଧାଡ଼ି ଲଗାଇଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତି ଠିକ୍ ସମୟରେ କରାଯିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ପ୍ରସ୍ତୁତ ରହିଛନ୍ତି। ଆଜି ରାତି 9:30ରୁ 10ଟା ମଧ୍ୟରେ ମହାଦୀପ ଉଠିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କିଭଳି ରହିଛି ପରିବେଶ, ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, 9:30ରୁ 10ଟା ମଧ୍ୟରେ ମହାଦୀପ ଉଠିବ, ସମୟ ପାଖେଇ ଆସୁଛି। ବର୍ତ୍ତମାନ କିଭଳି ରହିଛି ଭକ୍ତମାନଙ୍କର ଉତ୍କଣ୍ଠା ଏବଂ କଣ ପରିବେଶ ରହିଛି ଲିଙ୍ଗରାଜ ମନ୍ଦିର ପରିସରରେ?
ଶକ୍ତି, ପ୍ରଥମେ କହିବାକୁ ଚାହିଁବି ଯେ ଯେଉଁଭଳି ପୂର୍ବରୁ ସମୟ ନିର୍ଘଣ୍ଟ ସ୍ଥିର ହୋଇଥିଲା ମହାଦୀପ ଉଠିବାର ରାତି 9:30ରୁ 10ଟା, ତାହା ବର୍ତ୍ତମାନ 2 ଘଣ୍ଟା ବିଳମ୍ବ ହୋଇସାରିଛି। ତ ପାଖାପାଖି କହିବାକୁ ଗଲେ ରାତି 11ଟାରୁ 11:30 ମଧ୍ୟରେ ମହାଦୀପ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ। ତ ଆମେ କହିପାରିବା ଦିନ ବେଳା ଯେଉଁ ନୀତି ଚାଲିଥିଲା, ସେଇ ନୀତିରେ ଦୁଇ ଦୁଇ ଥର ମାରା ହେଇଯାଇଥିଲା। ପ୍ରଥମେ ଯେତେବେଳେ ଭୋଗ ଲାଗି ଯାଇଥିଲା, ସେତେବେଳେ ଜଣେ ଅଣସେବାୟତ ପଶି ଯାଇଥିଲେ। ରୋଷଘରୁ ଯେତେବେଳେ ବେଢ଼ା ପାଖକୁ ଆସେ ପ୍ରଥମେ ଭୋଗ ଯେଉଁ ସେବାୟତ ମାନେ ଆଣନ୍ତି ଏବଂ ତାପରେ ଯେଉଁମାନେ ପୂଜା କରିଥାନ୍ତି ତାଙ୍କ ସେଇ ତା ମଧ୍ୟକୁ ଜଣେ ଅଣସେବାୟତ ପ୍ରବେଶ କରିଯାଇଥିଲେ। ତ ତା ଫଳରେ ପ୍ରଥମ ଥର ପାଇଁ ନୀତି ମାରା ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାକୁ ମାଜଣା କରାଯାଇକି ପୁଣି ଥରେ ଯେତେବେଳେ ନୀତି ଆଉଥରେ ପୁନର୍ବାର ଆରମ୍ଭ କରାଯାଇଥିଲା, ଠିକ୍ ପ୍ରାୟ ଦିନ 2ଟା ବେଳେ ଆମେ କହିପାରିବା ମନ୍ଦିର ଉପରକୁ ଜଣେ ସମର୍ଥା ନିଯୋଗ ଚଢ଼ି ଯାଇଥିଲେ, ଯାହାଫଳରେ ଦ୍ୱିତୀୟବାର ପୁଣି ଥରେ ନୀତି ମାରା ହେଇଥିଲା। ତ ମୋଟାମୋଟି ଭାବେ ନୀତି ଦୁଇ ଦୁଇ ଥର ଯେଉଁ ମାରା ହେଇଥିଲା, ସେଥିପାଇଁ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଛି ଏବଂ ଏହାରି ଭିତରେ ସମନ୍ୱୟର କଥା ଉଠିଥିଲା। ଦିନ 12ଟା ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ତା ଭିତରେ ଅଣସେବାୟତ ଏବଂ ଗୋଟେ ସମନ୍ୱୟ କୋଅର୍ଡିନେସନର ଅଭାବ ଥିବାରୁ ଆମେ କହିପାରିବା ପୁଣି ଥରେ ନୀତି ମାରା ହେଇଥିଲା ଏବଂ ଯାହାଫଳରେ 2 ଘଣ୍ଟା ବିଳମ୍ବ ହେବା, 2 ଘଣ୍ଟା ନୀତି ବିଳମ୍ବ ହେବାର ହୋଇଯାଇଛି। ତ ଯଦି ଆମେ କହିବା ବର୍ତ୍ତମାନ ସ୍ଥିତି, ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ସାଧାରଣ ଭକ୍ତ ଯେଉଁମାନେ ଆସିଛନ୍ତି, ଦୀର୍ଘ ସମୟ ଧରିକି ଲାଇନ୍ ଲଗାଇଥିଲେ ବାହାରେ, ସେମାନେ ସିଧାସଳଖ ତାଙ୍କୁ ଠାକୁରଙ୍କୁ ଦର୍ଶନ ଲାଗି ଭିତରକୁ ଛଡ଼ାଯାଉଛି। କେବଳ ସେମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ହିଁ ଠାକୁରଙ୍କୁ ବାହାରେ ଦର୍ଶନ କରିପାରିବେ, ଯେହେତୁ ନୀତି ଭିତରେ ଚାଲିଛି ଏବଂ ବିଳମ୍ବ ହୋଇସାରିଥିବାରୁ ତ ସମୟ ମେକଅପ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତ ବର୍ତ୍ତମାନ କହିପାରିବା ଯେତେବେଳେ ବଲ୍ଲଭ ସରିଲା, ବଲ୍ଲଭ ସରିବା ପରେ ଆମେ କହିପାରିବା ଭୋଗ ଚାଲିଛି ଏବଂ ସନ୍ଧ୍ୟା ଆଳତି ଗୋଟେ ପଟେ ଚାଲିଛି, ତ ଅନ୍ୟପଟେ ଆମେ କହିପାରିବା ବଳକା ଜୋରା ନୀତିର ରହିଯାଇଛି, ତାକୁ ବର୍ତ୍ତମାନ ଚାଲିଛି। ତେଣୁ ଦୁଇ ଦୁଇ ଏକା ସମୟରେ ଦୁଇ ଦୁଇଟି ନୀତି କରାଯାଉଛି। ତ ଏହାକୁ ସବୁଠି ଶୃଙ୍ଖଳିତ କରିବା ପାଇଁ ଏବଂ ସମନ୍ୱୟ ରଖିବା ପାଇଁ ଆମେ କହିବା ଯେ କୌଣସି ଭକ୍ତମାନଙ୍କୁ ଛଡ଼ାଯାଉନାହିଁ ଭିତରକୁ, କେବଳ ସେମାନେ ଭଗବାନଙ୍କୁ ବାହାରୁ ଦର୍ଶନ କରିକି ଯିବେ। ଏବଂ ଆପଣ ଦେଖିପାରୁଥିବେ ସମନ୍ୱୟ କଥା ଆମେ ଯଦି କହିବା ତ ଭିତରକୁ କୌଣସି ପ୍ରବେଶ ଦ୍ୱାର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉନାହିଁ ଏବଂ ସାଧାରଣ ଭକ୍ତଙ୍କୁ କେବଳ ବାହାରେ ହିଁ ଦର୍ଶନ କରାଇକି ଛଡ଼ାଯାଉଛି। ତା ବାଦ ଯେଉଁମାନେ ରହିବା, ଯେଉଁମାନେ ରାତି ଉଜାଗର ରହିକି ଆମେ କହିପାରିବା ଦୀପ ଜାଳୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚି ଯାଇଛନ୍ତି ଏବଂ କେବଳ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇଯାଇଛି। କାଲି କେବଳ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ବାହାରେ ମଧ୍ୟ, ମନ୍ଦିର ବାହାରେ ଏବଂ ରାସ୍ତାଘାଟରେ ଯୋଉଠି ଦେଖିବେ, ଯୋଉଠି ମହାଦୀପ ଉଠିବାର ସୁଯୋଗ ଦେଖାଯାଉଛି, ସେଠି ସେମାନେ ବସି ଦୀପ ଜାଳୁଛନ୍ତି। ତ ଏ ତ ରହିଲା ଆମର ଆମେ କହିବା ଜାଗର କଥା। ଭିତର ବେଢ଼ା ସମ୍ପୂର୍ଣ୍ଣ ଜାଗା ଫୁଲ ହେଇଯାଇଛି ଏବଂ ତା ସହିତ ଆମେ କହିପାରିବା ଏକାମ୍ର ସାଂସ୍କୃତିକ ସଂଘ ପକ୍ଷରୁ ମଧ୍ୟ ବାହାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଯଦି ଆମେ ନୀତି କଥା କହିବାକୁ ଯିବା ତ ମୋଟାମୋଟି ଭାବେ 2 ଘଣ୍ଟା ବିଳମ୍ବ ହେଇଛି ଏବଂ ତାକୁ ମେକଅପ୍ କରିବା ପାଇଁ ଏକା ସମୟରେ ଏବଂ ଅଧିକ ସଂଖ୍ୟାରେ ଆମେ କହିପାରିବା ଲିଙ୍ଗରାଜ ଟେମ୍ପଲ ଆଡମିନିଷ୍ଟ୍ରେସନର କର୍ମଚାରୀ, ସେବାୟତ ଏବଂ ପୋଲିସ ପ୍ରଶାସନ ଉଭୟଙ୍କର ଆମେ କହିପାରିବା ମିଳିତ ଆମେ କହିବା ଗୋଟେ ସମନ୍ୱୟରେ ବର୍ତ୍ତମାନ ନୀତି ଚାଲିଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ସାମନ୍ତରାୟ ଆମ ପ୍ରତିନିଧି, ଯାହା ତାଙ୍କର ସୂଚନା ଥିଲା ଯେ ବିଳମ୍ବ ହୋଇଛି ନୀତି, ଦୁଇ ଦୁଇ ଥର ଆଜି ମାରା ହୋଇଥିଲା ନୀତିରେ। ପ୍ରଥମତଃ ଭୋଗ ଲାଗିବା ବେଳେ ମାରା ହୋଇଥିଲା, ଜଣେ ଅଣସେବାୟତ ପଶି ଯାଇଥିଲେ। ସେଥିପାଇଁ ଯାହା ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା 9:30ରୁ 10 ମଧ୍ୟରେ ମହାଦୀପ ଉଠିବ ବୋଲି, ସେଥିରେ ବିଳମ୍ବ ହେବ ଏବଂ ରାତି ପାଖାପାଖି 11:30 ଯାଏ ଏ ସମୟ ବିଳମ୍ବିତ ହେବା ଆଶା କରାଯାଉଛି। ଏବଂ ଏନେଇ ମନ୍ଦିର ସେବାୟତ ଏବଂ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଯଥାଶୀଘ୍ର ମହାଦୀପ ଉଠିବ ସେ ନେଇ ଏକ ସଙ୍ଗରେ ବିଭିନ୍ନ ନୀତିକୁ ବର୍ତ୍ତମାନ ସମାପନ କରାଯାଉଛି। ମନ୍ଦିର ମଧ୍ୟରେ ଭକ୍ତମାନଙ୍କର ଗହଳି ଲାଗି ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଦୀପ ଜାଳିବା ପାଇଁ ରାତି ଉଜାଗର ରହି ମହାଦୀପ ଦର୍ଶନ ପାଇଁ ସେଠାରେ ବସି ରହିଛନ୍ତି, ଦୀପ ଜାଳୁଛନ୍ତି, ମହାପ୍ରଭୁଙ୍କର ମନ୍ତ୍ର ଜାପ କରୁଛନ୍ତି।
ସେପରି ଢେଙ୍କାନାଳର ପ୍ରସିଦ୍ଧ କପିଳାସ ଶୈବପୀଠ ମଧ୍ୟ ଉତ୍ସବ ମୁଖର। ପ୍ରଭୁଙ୍କ ଦର୍ଶନ କରିବା ଲାଗି ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କପିଳାସରେ 4 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନଜରରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାଶିବରାତ୍ରି ପାଇଁ କଟକସ୍ଥିତ ଧବଳେଶ୍ୱର ମନ୍ଦିର ମଧ୍ୟ ଉତ୍ସବ ମୁଖର। ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପବିତ୍ର ମହାଶିବରାତ୍ରି ଅବସରରେ ପୀଠରେ 5ଟି ଅଭିଷେକ କରାଯାଏ। ସନ୍ଧ୍ୟା 5:30ରେ ଆଳତି କରାଯାଇଛି। ମଧ୍ୟରାତ୍ରିରେ ମହାଦେବଙ୍କର ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବେ। ଭୋଗ ଲାଗି ପର୍ଯ୍ୟାୟ ଶେଷ ହେବା ପରେ ହରିହର ଭେଟ ହେବ ଏବଂ ତାପରେ ମହାଦୀପ ଉଠିବ। ଆଜିର ଓଡ଼ିଶାରେ ଖବର ଜାରି ରହିବ। ନେବା ଆଉ ଏକ ବିରତି।